ମୋହନ ସରକାରଙ୍କ ପ୍ରଥମ ପାଳିରେ ପୁରୁଣା କର୍ମୀଙ୍କୁ ଅଗ୍ରାଧିକାର। ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତାର ପ୍ରସଙ୍ଗ ନେଇ ସମଗ୍ର ଓଡ଼ିଶାରେ ବହୁମତ ହାସଲ କରିଛି ବିଜେପି। ଦୀର୍ଘ 24 ବର୍ଷର ଏକଛତ୍ରବାଦ ଶାସନର ଅନ୍ତ ଘଟିଛି। ଏହାରି ଭିତରେ ଆରମ୍ଭ ହୋଇଯାଇଛି ବିଜେପି ସରକାରର ଯୁଗ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ତାଙ୍କ ସହିତ ରାଜ୍ୟକୁ ମିଳିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ଚେହେରା ଭାବେ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ଭଳି ପୁରୁଖା କର୍ମୀ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ଏକମାତ୍ର ମହିଳା ଚେହେରା ହେଉଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ସେ ନିମାପଡ଼ା ଆସନରୁ ବିଜୟୀ ହୋଇ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଦଳ ସରକାର ଗାଦିରେ ବସିବା ସହିତ ନିଜର ପୁରୁଖା କର୍ମୀଙ୍କ ପ୍ରତି ବିଶ୍ୱସ୍ତ ହୋଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ପ୍ରଥମ ପର୍ଯ୍ୟାୟରେ ଦଳ ବଦଳ ନେତାଙ୍କୁ କୌଣସି ପଦବୀ ଦେଇନାହାନ୍ତି ଶାସକ ଦଳ। ମନ୍ତ୍ରିମଣ୍ଡଳରେ ମୋଟ 13ଟି ଜିଲ୍ଲା କେନ୍ଦୁଝର, ବଲାଙ୍ଗୀର, ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁରକୁ ପ୍ରତିନିଧିତ୍ୱ ମିଳିଛି। ରାଜ୍ୟରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ବ୍ରଜରାଜନଗରରୁ ସୁରେଶ ପୂଜାରୀ, କୁଚିଣ୍ଡାରୁ ରବିନାରାୟଣ ନାୟକ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳ ସଦରରୁ କୃଷ୍ଣଚନ୍ଦ୍ର ପାତ୍ର, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ଲୋଇସିଙ୍ଗାରୁ ଡକ୍ଟର ମୁକେଶ ମହାଲିଙ୍ଗ, ଗୋପାଳପୁରରୁ ବିଭୂତିଭୂଷଣ ଜେନା ଏବଂ ମୋରଡ଼ାରୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ବିଧାନସଭାରେ ଅଭିଜ୍ଞତା ରହିଛି। ସେହିପରି 5 ଜଣ ରାଷ୍ଟ୍ରମନ୍ତ୍ରୀ ଯଶୀପୁରରୁ ଗଣେଶରାମ ସିଂଖୁଣ୍ଟିଆ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ ଏବଂ ପାରାଦୀପରୁ ସମ୍ପଦ ଚନ୍ଦ୍ର ସ୍ୱାଇଁ ଶପଥ ନେଇଥିବା ବେଳେ ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଓ ସମ୍ପଦ ଚରଣ ସ୍ୱାଇଁ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେପଟେ ବିଜେପି ସରକାର ଶାସନ ଗାଦିରେ ବସୁ ବସୁ ଲୋକସେବା ଭବନକୁ ସାମ୍ବାଦିକଙ୍କ ପାଇଁ ଖୋଲାଯାଇଛି। ଏହାସହ ଓଡ଼ିଶାର ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଉନ୍ମୁକ୍ତ କରାଯାଇଛି। ନୂଆ ପୁରୁଣା ଅଭିଜ୍ଞତା ଭିତରେ ସରକାରୀ ଦଳ ଶାସନ ଗାଦିରେ ବସିବା କ୍ଷଣି ଆକ୍ସନ ମୋଡ୍ରେ ଆଗେଇ ଚାଲିଛି। ଆଗାମୀ ଦିନରେ ଶାସକ ଦଳ ନିଜ ନିର୍ବାଚନୀ ଇସ୍ତହାରରେ ଯାହା ସବୁ ପ୍ରସଙ୍ଗ ରଖିଥିଲା, ତାହା କିଭଳି ପୂରଣ କରୁଛି ତାହାକୁ ଅପେକ୍ଷା। Bureau report, 32speak.in।